ହ୍ୟାଲୋ ଏଭ୍ରିୱାନ୍, ମୁଁ କୀର୍ତ୍ତି ସାର୍। ଏକେଏସ୍ ଫ୍ୟାମିଲିର ଆଉ ଏକ ନୂଆ ଅଧ୍ୟାୟକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ବାକ୍ୟ ରୂପାନ୍ତର ବିଷୟରେ ଆମେମାନେ ଆଲୋଚନା କରୁଥିଲେ। ବାକ୍ୟ ରୂପାନ୍ତରର ଏହା ହେଉଛି ଆଉ ଗୋଟେ ନୂଆ ଅଧ୍ୟାୟ ବା ପାର୍ଟ 3। ତେବେ ଆସ, ଏଇ ପାର୍ଟ 3କୁ ଆମେମାନେ ଆଲୋଚନା କରିବା, ବାକ୍ୟ ରୂପାନ୍ତର। ଯେମିତିକି ତୁମେମାନେ ଜାଣିଛ ପିଲେ, ବାକ୍ୟ ରୂପାନ୍ତର କହିଲେ ଆମେ କ'ଣ ବୁଝିବା? ପୂର୍ବରୁ ଦୁଇଟି ପାର୍ଟ ମୁଁ ଅଲରେଡ଼ି ଆଲୋଚନା କରିସାରିଛି ବାକ୍ୟ ରୂପାନ୍ତର ଉପରେ। ତେବେ ଏହି ତୃତୀୟ ପାର୍ଟରେ ମୁଁ ସର୍ଟଲି କହିବି, ଅର୍ଥ ପରିବର୍ତ୍ତନ ନ କରି ଗୋଟିଏ ପ୍ରକାର ବାକ୍ୟକୁ ଅନ୍ୟ ପ୍ରକାର ବାକ୍ୟରେ ପରିବର୍ତ୍ତନ କରିବାର କୌଶଳକୁ ବାକ୍ୟ ରୂପାନ୍ତର ବୋଲି କହିବା। ବାକ୍ୟଟି ଗୋଟିଏ ପ୍ରକାର ବାକ୍ୟରୁ ଅନ୍ୟ ପ୍ରକାର ବାକ୍ୟକୁ ପରିବର୍ତ୍ତିତ ହୁଏ, ମାତ୍ର ଅର୍ଥରେ କୌଣସି ପରିବର୍ତ୍ତନ ଆସେ ନାହିଁ। ତେବେ ଏହି ବାକ୍ୟ ରୂପାନ୍ତରର ତୃତୀୟ ପାର୍ଟ ଆମର ବାଚ୍ୟଗତ ରୂପାନ୍ତରୀକରଣ ଉପରେ ଆଧାରିତ। ବାଚ୍ୟଗତ ରୂପାନ୍ତରୀକରଣ। ସୋ ପିଲେ, ବାଚ୍ୟଗତ ରୂପାନ୍ତରୀକରଣ କହିଲେ ଆମେ କ'ଣ ବୁଝିବା? କହିବା ବେଳେ ଯଦି ବାଚ୍ୟରେ ପରିବର୍ତ୍ତନ ହୁଏ, ତେବେ ବାକ୍ୟରେ ମଧ୍ୟ ପରିବର୍ତ୍ତନ ହୁଏ। ଯଦି ଆମେ କଥା କହିବା ବେଳେ ବାଚ୍ୟରେ ପରିବର୍ତ୍ତନ କରିବା, ତେବେ ବାକ୍ୟରେ ପରିବର୍ତ୍ତନ ଆସିବ। ତେବେ ବାଚ୍ୟ କହିଲେ ଆମେ କ'ଣ ବୁଝିବା? ବକ୍ତା ଯେତେବେଳେ କୌଣସି କଥାକୁ ପରିପ୍ରକାଶ କରିବାକୁ ଚାହେଁ, ସେ ଭିନ୍ନ ଭିନ୍ନ ଆଳରେ ତାହାକୁ ପରିପ୍ରକାଶ କରିବାକୁ ଚାହେଁ। କଥା କହିବାର ଶୈଳୀ ବା ମାଧ୍ୟମ ଭିନ୍ନ ଭିନ୍ନ ଆଳରେ ହୋଇଥାଏ। ଗୋଟିଏ ବାକ୍ୟକୁ ସେ ବିଭିନ୍ନ ମାଧ୍ୟମରେ ବିଭିନ୍ନ ଆଳରେ କହିଥାଏ, ମାତ୍ର ଅର୍ଥରେ କୌଣସି ପ୍ରକାର ପରିବର୍ତ୍ତନ ଆସେ ନାହିଁ। ଯେତେବେଳେ କହୁଥିବା ବାକ୍ୟ ବିଭିନ୍ନ ଆଳରେ କୁହାଗଲେ ବି ତାହା ଶ୍ରୋତା ପାଖରେ ଯାଇ ସମ୍ପୂର୍ଣ୍ଣ ଭାବରେ ପହଞ୍ଚେ ଏବଂ ବାକ୍ୟର ଉଦ୍ଦେଶ୍ୟ ପୂରଣ ହୁଏ, ତେବେ ତାହାକୁ ସାର୍ଥକ ବାକ୍ୟ ବୋଲି କୁହାଯାଏ। ତେବେ ଆମେ ଏହା ହିଁ କହିପାରିବା, ବକ୍ତା କହୁଥିବା ବାକ୍ୟକୁ ବିଭିନ୍ନ ଆଳ ବା ବିଭିନ୍ନ ଭଙ୍ଗୀରେ ପରିପ୍ରକାଶ କରେ, ମାତ୍ର ବାକ୍ୟର ମାଧ୍ୟମଟା ପରିବର୍ତ୍ତନ ହେଲେ ବି ବାକ୍ୟର ଅର୍ଥରେ କୌଣସି ପ୍ରକାର ପରିବର୍ତ୍ତନ ହୁଏ ନାହିଁ। ଯେମିତିକି ମୁଁ ଗୋଟେ ପ୍ରକାର ବାକ୍ୟ କହିବି, ଝରକା ଖୋଲ। ତ ଝରକା ଖୋଲକୁ ଯଦି ବକ୍ତା କହୁଛି ଝରକା ଖୋଲ, ଯଦି ତାହାକୁ ସେହି ବାକ୍ୟକୁ ମୁଁ ରୂପାନ୍ତର କରିକି ଅନ୍ୟ ଏକ ମାଧ୍ୟମରେ କହିବି ଝରକା ଖୋଲା ହେଉ, ତ ଝରକା ଖୋଲ, ଝରକା ଖୋଲା ହେଉ, ଏ ଦୁଇଟିର ଅର୍ଥ ଏକ। ବକ୍ତା ଏହାକୁ ଯେଉଁ ବି ମାଧ୍ୟମରେ କହିଲେ ଶ୍ରୋତା ପାଖରେ ତାହା ଯାଇ ପହଞ୍ଚେ ଏବଂ ବାକ୍ୟଟିର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭାବରେ ପୂରଣ ହୁଏ, ତେବେ ଯାଇ ଏହାକୁ ଏକ ସାର୍ଥକ ବାକ୍ୟ ବୋଲି କୁହାଯାଏ। ତେବେ ବାଚ୍ୟଗତ ରୂପାନ୍ତରୀକରଣ କ'ଣ? କେଉଁ ବାକ୍ୟକୁ କେଉଁ ପ୍ରକାର ବାକ୍ୟରେ ବାଚ୍ୟଗତ ଭିତ୍ତିରେ କେଉଁ ପ୍ରକାର ବାକ୍ୟକୁ କେଉଁ ପ୍ରକାର ବାକ୍ୟରେ ଆମେ କିଭଳି ଭାବରେ ରୂପାନ୍ତର କରିବା, ଆସ ଗୋଟିକ ପରେ ଗୋଟିଏକୁ ଆମେ ଆଲୋଚନା କରିବା। ତେବେ ଆସ ପିଲେ, ସର୍ବପ୍ରଥମେ ଆମେ କର୍ତ୍ତୃବାଚ୍ୟକୁ କର୍ମବାଚ୍ୟରେ ରୂପାନ୍ତର କରିବା। କର୍ତ୍ତୃବାଚ୍ୟକୁ କର୍ମବାଚ୍ୟରେ ରୂପାନ୍ତର କରିବା। ପିଲେ, କର୍ତ୍ତୃବାଚ୍ୟର ମୁଁ ଗୋଟେ ଉଦାହରଣ ନେବି। ବିଜୟ କଲିକତା ଯିବ। ବିଜୟ କଲିକତା ଯିବ। ତେବେ ଏହାକୁ କର୍ମବାଚ୍ୟରେ ରୂପାନ୍ତର କଲେ କ'ଣ ହେବ? ବିଜୟର କଲିକତା ଯିବା ହେବ। ବିଜୟର କଲିକତା ଯିବା ହେବ। ପିଲେ, ମୁଁ ଏଠାରେ ବାକ୍ୟକୁ ରୂପାନ୍ତର କଲି। ଏଠାରେ ବାକ୍ୟ ରୂପାନ୍ତର ବାଚ୍ୟଗତ ଭେଦରେ, ବାଚ୍ୟଗତ ଭିତ୍ତିରେ ହେଲା। ତ ବାକ୍ୟକୁ ମୁଁ ବାଚ୍ୟଗତ ଭିତ୍ତିରେ ରୂପାନ୍ତର କଲି, କର୍ତ୍ତୃବାଚ୍ୟକୁ ମୁଁ କର୍ମବାଚ୍ୟରେ ରୂପାନ୍ତର କଲି। ଯଦି ମୁଁ ଗୋଟେ ବାକ୍ୟ କହୁଛି ବିଜୟ କଲିକତା ଯିବ କର୍ତ୍ତୃବାଚ୍ୟରେ, ତେବେ ତାହା କର୍ମବାଚ୍ୟରେ କ'ଣ ହେବ? ବିଜୟର କଲିକତା ଯିବା ହେବ। ଅର୍ଥାତ୍ ବାକ୍ୟକୁ ମୁଁ ଦୁଇଟି ଆଳରେ ପରିପ୍ରକାଶ କରୁଛି। କର୍ତ୍ତୃବାଚ୍ୟରେ ଯଦି ଏହା ହେଉଛି ବିଜୟ କଲିକତା ଯିବ, କର୍ମବାଚ୍ୟରେ ତାହା ରୂପାନ୍ତର ହେଲେ ହେଉଛି ବିଜୟର କଲିକତା ଯିବା ହେବ। ଦୁଇଟି ବାକ୍ୟର ଅର୍ଥରେ କୌଣସି ପରିବର୍ତ୍ତନ ଆସୁନାହିଁ ଏବଂ ବକ୍ତା ଯେଉଁ ବି ମାଧ୍ୟମରେ କହିଲେ ଶ୍ରୋତା ପାଖରେ ତାହା ଯାଇ ସମ୍ପୂର୍ଣ୍ଣ ଭାବରେ ପହଞ୍ଚୁଛି ଏବଂ ବାକ୍ୟର ଉଦ୍ଦେଶ୍ୟ ପୂରଣ ହେଉଛି। ତେଣୁ ଏହି ଦୁଇଟି ଯାକ ବାକ୍ୟ ସାର୍ଥକ ବାକ୍ୟ ଅଟେ ଏବଂ ଏମାନଙ୍କର ଅର୍ଥ ହେଉଛି ଏକ। ବର୍ତ୍ତମାନ ଆସ ପିଲେ, ଆମେ ଦ୍ୱିତୀୟରେ କର୍ମବାଚ୍ୟକୁ କର୍ତ୍ତୃବାଚ୍ୟରେ ରୂପାନ୍ତର କରିବା। କର୍ମବାଚ୍ୟକୁ କର୍ତ୍ତୃବାଚ୍ୟରେ ରୂପାନ୍ତର କରିବା। ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ। ଠିକ ଅଛି। ସୋ ମୁଁ ଯଦି ଗୋଟେ କର୍ମବାଚ୍ୟର ଉଦାହରଣ ଏଠାରେ ନେବି, ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ। ଯଦି କର୍ତ୍ତୃବାଚ୍ୟରେ ଏହାକୁ ରୂପାନ୍ତର କରିବି, ତ ହେବ ଏହା ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି। ଠିକ ଅଛି। ସୋ ଆମେ ଏଠାରେ ଗୋଟିଏ କର୍ମବାଚ୍ୟର ଉଦାହରଣ ନେଇଛେ, ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ। ଯଦି କର୍ତ୍ତୃବାଚ୍ୟରେ ଏହାକୁ ରୂପାନ୍ତର କରୁଛେ, ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି। ଅର୍ଥାତ୍ ବାଚ୍ୟଗତ ରୂପାନ୍ତରୀକରଣ ଭିତ୍ତିରେ ଏଠାରେ ଆମେ କର୍ମବାଚ୍ୟକୁ କର୍ତ୍ତୃବାଚ୍ୟରେ ରୂପାନ୍ତର କରିଛେ। ତ ଦୁଇଟି ଯାକ ବାକ୍ୟର ଅର୍ଥ ହେଉଛି ଏକ। ବକ୍ତା କହିବା ବେଳେ ଯେକୌଣସି ଆଳରେ, ଯେକୌଣସି ଭଙ୍ଗୀରେ ଏ ଦୁଇଟି ଯାକ ବାକ୍ୟ ମଧ୍ୟରୁ ଗୋଟିକକୁ ପରିପ୍ରକାଶ କରିପାରେ, ମାତ୍ର ଏହାର ଅର୍ଥରେ କୌଣସି ପ୍ରକାର ପରିବର୍ତ୍ତନ ଆସିବ ନାହିଁ। କର୍ମବାଚ୍ୟରେ ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ, କର୍ତ୍ତୃବାଚ୍ୟରେ ରୂପାନ୍ତର କଲେ ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି। ଅର୍ଥାତ୍ ଯେକୌଣସି ମାଧ୍ୟମରେ ଆମେ କହିଲେ ଏ ବାକ୍ୟକୁ ଯଦି ଆମେ କର୍ମରୁ କର୍ତ୍ତୃକୁ ରୂପାନ୍ତର କରିବା, ବାକ୍ୟର ଅର୍ଥରେ କୌଣସି ପ୍ରକାର ପରିବର୍ତ୍ତନ ଆସିବ ନାହିଁ ଏବଂ ବକ୍ତା କହୁଥିବା କଥା ଶ୍ରୋତା ପାଖରେ ଯାଇ ସମ୍ପୂର୍ଣ୍ଣ ଭାବରେ ପହଞ୍ଚିବ ଏବଂ ବାକ୍ୟର ଉଦ୍ଦେଶ୍ୟ ପୂରଣ ହେବ ଠିକ ଭାବରେ। ତ ଏହା ହେଉଛି ବାଚ୍ୟଗତ ରୂପାନ୍ତରୀକରଣର କର୍ମବାଚ୍ୟରୁ କର୍ତ୍ତୃବାଚ୍ୟରେ ରୂପାନ୍ତର। ଠିକ ଅଛି। ବାଚ୍ୟଗତ ରୂପାନ୍ତରୀକରଣର ତୃତୀୟ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ଭାବବାଚ୍ୟକୁ କିଭଳି କର୍ତ୍ତୃବାଚ୍ୟରେ ରୂପାନ୍ତର କରିବା। ତ ବାଚ୍ୟଗତ ରୂପାନ୍ତରୀକରଣରେ ଆମେ ଭାବବାଚ୍ୟକୁ କିଭଳି କର୍ତ୍ତୃବାଚ୍ୟରେ ରୂପାନ୍ତର କରିବା, ଆସ ପିଲେ ଜାଣିବା। ସୋ ଭାବବାଚ୍ୟରେ ମୁଁ ଗୋଟେ ଉଦାହରଣ ନେବି, ତନୁଜାର ନାଚ ହେଉ। ତନୁଜାର ନାଚ ହେଉ। ସୋ ଏହାକୁ ଯଦି ମୁଁ କର୍ତ୍ତୃବାଚ୍ୟରେ ରୂପାନ୍ତର କରିବି, ଏହା ହେବ ତନୁଜା ନାଚୁ। ଠିକ ଅଛି। ସୋ ବାଚ୍ୟଗତ ରୂପାନ୍ତରୀକରଣ ଭିତ୍ତିରେ ଭାବବାଚ୍ୟରେ ଯଦି ମୁଁ ଗୋଟେ ବାକ୍ୟର ଉଦାହରଣ ନେଉଛି, ତନୁଜାର ନାଚ ହେଉ, କର୍ତ୍ତୃବାଚ୍ୟରେ ଏହା ହେଉଛି ତନୁଜା ନାଚୁ। ତନୁଜାର ନାଚ ହେଉ ଓ ତନୁଜା ନାଚୁ ଦୁଇଟି ଯାକ ବାକ୍ୟକୁ ଆମେ ପରିପ୍ରକାଶ କଲାବେଳେ ସେମାନଙ୍କ ମଧ୍ୟରୁ ଯେଉଁ ଗୋଟେକୁ ଚୟନ କରିବା, ତ ତାହାର ଅର୍ଥ ସମାନ ରହିବ। ତନୁଜାର ନାଚ ହେଉ, ତନୁଜା ନାଚୁ, ଉଭୟର ଅର୍ଥରେ କୌଣସି ପ୍ରକାରର ପରିବର୍ତ୍ତନ ଆସୁନାହିଁ। ବକ୍ତା କହିବା ଭଙ୍ଗୀରେ ଦୁଇଟି ମଧ୍ୟରୁ ଯେକୌଣସିଟିକୁ ଚୟନ କରି କହିପାରିବ ଏବଂ ତାହା ଶ୍ରୋତା ପାଖରେ ସମ୍ପୂର୍ଣ୍ଣ ଭାବରେ ପହଞ୍ଚିବ, ତାହେଲେ ଯାଇ ବାକ୍ୟର ଉଦ୍ଦେଶ୍ୟ ପୂରଣ ହେବ। ତେବେ ଏହା ଭାବବାଚ୍ୟ ତନୁଜାର ନାଚ ହେଉ, ଏହାକୁ କର୍ତ୍ତୃବାଚ୍ୟରେ ରୂପାନ୍ତରଣ କଲେ ହେବ ତନୁଜା ନାଚୁ। ଠିକ ଅଛି ପିଲେ, ବାଚ୍ୟଗତ ରୂପାନ୍ତରୀକରଣର ଶେଷ ପର୍ଯ୍ୟାୟ। ଏବେ ଆମେ ଜାଣିବା କର୍ତ୍ତୃବାଚ୍ୟକୁ କିଭଳି ଆମେ ଭାବବାଚ୍ୟରେ ରୂପାନ୍ତର କରିବା, ଭାବବାଚ୍ୟରେ ରୂପାନ୍ତର କରିବା। ତ ବାଚ୍ୟଗତ ରୂପାନ୍ତରୀକରଣର ଏହା ହେଉଛି ଶେଷ ପର୍ଯ୍ୟାୟ। କର୍ତ୍ତୃବାଚ୍ୟ କିଭଳି ଭାବବାଚ୍ୟରେ ରୂପାନ୍ତର ହୁଏ, କର୍ତ୍ତୃବାଚ୍ୟର ମୁଁ ଗୋଟେ ଉଦାହରଣ ନେବି, ମା ରାନ୍ଧୁଛନ୍ତି। ତ କର୍ମବାଚ୍ୟରେ, ସରି, ଏହାକୁ ଭାବବାଚ୍ୟରେ ରୂପାନ୍ତରଣ କଲେ କ'ଣ ହେବ? କର୍ତ୍ତୃବାଚ୍ୟକୁ ଯଦି ଆମେ ଏହାକୁ କର୍ତ୍ତୃବାଚ୍ୟ ମା ରାନ୍ଧୁଛନ୍ତିକୁ ଆମେ ଯଦି ଭାବବାଚ୍ୟରେ ରୂପାନ୍ତର କରିବା, ତାହେଲେ ଏହା କ'ଣ ହେବ? ମାଙ୍କର ରନ୍ଧା ଚାଲିଛି। ଠିକ ଅଛି। ସୋ କର୍ତ୍ତୃବାଚ୍ୟ ମା ରାନ୍ଧୁଛନ୍ତି ଭାବବାଚ୍ୟରେ ରୂପାନ୍ତର ହେଲେ ମାଙ୍କର ରନ୍ଧା ଚାଲିଛି। ତ ଏହା ବାଚ୍ୟଗତ ରୂପାନ୍ତରୀକରଣର ଶେଷ ପର୍ଯ୍ୟାୟ। ମା ରାନ୍ଧୁଛନ୍ତି, ମାଙ୍କର ରନ୍ଧା ଚାଲିଛି, ଏ ଦୁଇଟି ବାକ୍ୟର ଅର୍ଥ ଏକ। ବକ୍ତା କହିବା ବେଳେ ଯେକୌଣସି ପ୍ରକାରର ବାକ୍ୟଟିକୁ ସେ କହିପାରେ କିମ୍ବା ମା ରାନ୍ଧୁଛନ୍ତି କୁ ସେ ପରିବର୍ତ୍ତିତ କରି ମାଙ୍କର ରନ୍ଧା ଚାଲିଛି ବୋଲି କହିପାରେ। ତ ବାକ୍ୟର ଦୁଇଟି ଯାକ ବାକ୍ୟର ଅର୍ଥରେ କୌଣସି ପ୍ରକାର ପରିବର୍ତ୍ତନ ଆସେ ନାହିଁ।
ବକ୍ତା କହୁଥିବା ବାକ୍ୟ ଶ୍ରୋତା ପାଖରେ ଯାଇ ସମ୍ପୂର୍ଣ୍ଣ ପାଖରେ ପହଞ୍ଚେ ଏବଂ ବାକ୍ୟର ଉଦ୍ଦେଶ୍ୟ ପୂରଣ ହେଲା ପରେ ହିଁ ତାହାକୁ ଏକ ସାର୍ଥକ ବାକ୍ୟ ବୋଲି କୁହାଯାଏ। ତ କର୍ତ୍ତୃବାଚ୍ୟ ମା ରାନ୍ଧୁଛନ୍ତି, ଭାବବାଚ୍ୟରେ ରୂପାନ୍ତରଣ ହେଲେ ମାଙ୍କର ରନ୍ଧା ଚାଲିଛି। ତ ଏମିତି ଆମେ ଏହାକୁ ରୂପାନ୍ତର କରୁ। ତ ବାଚ୍ୟଗତ ରୂପାନ୍ତରୀକରଣରେ ଆମେ କର୍ମବାଚ୍ୟକୁ କିଭଳି କର୍ତ୍ତୃବାଚ୍ୟରେ ରୂପାନ୍ତର କରିବା, ଦ୍ୱିତୀୟରେ ଆମେ କର୍ତ୍ତୃବାଚ୍ୟକୁ କିଭଳି କର୍ମବାଚ୍ୟରେ ରୂପାନ୍ତର କରିବା, ତୃତୀୟରେ ଆମେ ଭାବବାଚ୍ୟକୁ କିଭଳି କର୍ତ୍ତୃବାଚ୍ୟରେ ରୂପାନ୍ତର କରିବା ଏବଂ ଚତୁର୍ଥରେ ଆମେ କର୍ତ୍ତୃବାଚ୍ୟକୁ କିଭଳି ଭାବବାଚ୍ୟରେ ରୂପାନ୍ତର କରିବା, ଏସବୁ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିଲେ। ଆଶା କରୁଛି ତୁମେ ବାକ୍ୟ ରୂପାନ୍ତରର ଏହି ତୃତୀୟ ପାର୍ଟ ବା ପାର୍ଟ 3କୁ ଭଲ ଭାବରେ ବୁଝିପାରିଥିବ। ଯଦି ଏହି ଲେକ୍ଚରଟି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ତୁମ ନିଜର ଚ୍ୟାନେଲ AKS ଫ୍ୟାମିଲିକୁ ତୁମେମାନେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ନିଜ ସାଙ୍ଗସାଥିମାନଙ୍କ ସହ ନିଶ୍ଚୟ ଭାବରେ ସେୟାର ମଧ୍ୟ କରିବ। ନହେଲେ ଆଗାମୀ ଅଧ୍ୟାୟରେ ମୁଁ ତୁମମାନଙ୍କ ସହ ଦେଖାହେବି। ଏତିକିରେ ରହିଲି, ଧନ୍ୟବାଦ, ବାଏ।